ଦେଖ ଭାଇ, ଇଏ କାହା ଦୋକାନରୁ ଗୋଟେ ଖୋଲିକି କ'ଣ କରୁଛନ୍ତି ଦେଖିଲ। ଓହୋ ମାଲୋ ମା। ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ମଧ୍ୟ ବହୁତ ଭଲ ଅଛି। ଟିକେ ମାସ୍କଟା ଖୋଲିବା। ସକାଳ 5:30ରୁ ମାସ୍କଟା ପିନ୍ଧିକି ବସିଛି ଏଇଠି ଜଣଙ୍କ ଦୋକାନ ସାମ୍ନାରେ। ସେ ମୋତେ ଠକିବାରେ ବ୍ୟସ୍ତ। ସକାଳୁ ଉଠିକି ଆସୁନାହାନ୍ତି, କିଛି ନାହିଁ, ଗୋଟେ ଧନ୍ଦା ଲଗେଇଛନ୍ତି। ଆକ୍ଚୁଆଲି ତାଙ୍କର କିଛି ଭୁଲ ନାହିଁ, ଭୁଲ ହେଉଛି ମୋର। ମୁଁ ହେଉଛି ସବୁଠୁ ଲେଜି ମଣିଷ, ସେଇଥିପାଇଁ ଭୁଲ। କ'ଣ ହେଲା ମୁଁ କହୁଛି ଷ୍ଟୋରି, ତୁମେମାନେ ଜାଣିଲେ ତୁମ ପାଦ ତଳୁ ମାଟି ଖସିଯିବ। ଆଜି ହେଉଛି ସଟ୍ଡାଉନ୍। ସଟ୍ଡାଉନ୍ରେ ମୁଁ ଘରୁ ବାହାରିକି ଆସିଛି। ଭାବ କେତେ ବଡ଼ ରିସ୍କ ନେଇକି ଆସିଛି। କେତେବେଳେ କିଏ ପିଟିବେ କେଉଁଠି, ପୋଲିସ ମାଡ଼ କାହାକୁ ଭାଇ ଭୟ ନାହିଁ। ଓକେ, ତଥାପି ବି ବାହାରିକି ଆସିଛି। କ'ଣ ହେଇଛି ନା, ମେନଲି ଶୁକ୍ରବାର ଦିନ ମାମା ମୋତେ କହିଲେ, ଶୁକ୍ରବାର ଦିନ ମାମା ମୋତେ କହିଲେ ଯାଇକି ଦୋକାନରେ ସଉଦା ଦେଇଦିଅ ଏବଂ ଲିଷ୍ଟ ଦେଇଦିଅ, ଧରିକି ପଳେଇ ଆସିବ ସଉଦା କ'ଣ କ'ଣ ଅଛି। କିନ୍ତୁ ମୁଁ ତୁମ ଭାଇ ଏତେ ଅଳସୁଆ ମଣିଷ, କହିଲି ନା ଏବେ ଯିବିନି, କାଲି ଯିବି ମାମା। ଓକେ, କାଲି ଯିବା ପାଇଁ ସିନା କହିଦେଲି, କିନ୍ତୁ ଅଳସୁଆ ଅଳସୁଆ ଅଳସୁଆ। କ'ଣ ହେଲା ନା, ଶୁକ୍ରବାର ଦିନ ଠିକ୍ ରାତି 9ଟା ବେଳକୁ ଜଣାପଡ଼ିଲା ଶନିବାର ଦିନ ଆଉ ରବିବାର ଦିନ ଅନୁଗୁଳ ସଟ୍ଡାଉନ୍ ହେଇଯାଉଛି। ଗଲା, ସବୁ ଗଲା। ଘରେ କ'ଣ କ'ଣ ଜିନିଷ ଅଛି କ'ଣ ନାହିଁ କିଛି ଜାଣି ହେଲାନି। ଓକେ, ତେଣୁ ବାଧ୍ୟ ହେଇକି କାଲି ମୁଁ ସଉଦା ଦୋକାନ ବାଲାଙ୍କୁ ତାଙ୍କୁ ଫୋନ୍ କଲି, ଭାଇ ଆସ ପ୍ଲିଜ୍, ଯାହା ହେଲେ କିଛି ଗୋଟେ ଦେଇଦିଅ ଆଉ ତୁମେ ପଳାଅ। ଯଦି ନ ଦେବ ଘରେ ମୋତେ ତ ଯାହା ଖବଣା ପଡ଼ିବ ପଡ଼ିବ, ତୁମକୁ ବି ଗାଳି ପଡ଼ିବ। ତେଣୁ ଆସ ଟିକେ ଦେଇଦେବ। ତ ତାଙ୍କୁ ଅପେକ୍ଷା କରିକି ବସିଛି। ଅପେକ୍ଷା କରି କରି ଟାଇମ୍ ହେଇଗଲାଣି 6ଟା, ଅଧଘଣ୍ଟେ ହେଇଗଲାଣି। ଅଧଘଣ୍ଟେ ହେଲାଣି ତାଙ୍କୁ ଅପେକ୍ଷା କରିଛି। ଭଗବାନ ଜାଣନ୍ତି କେତେବେଳେ ଆସିବେ। ଏପଟେ ମୋ ଗାଡ଼ି ଥୁଆ ହେଇଛି, ଏଇପଟେ ମୁଁ ତାଙ୍କ ଦୋକାନ ସାମ୍ନାରେ ବୁଲୁଛି। ଆସିଲେ ଆସିଲେ ଆସିଲେ, ଦେଖାଉଛି ଦେଖାଉଛି। ଏଇ ଲୋକଟାକୁ ଟିକେ ଦେଖ। ଏଇ ଲୋକ ହେଉଛନ୍ତି ସବୁଠୁ ବଡ଼ ଲେଟ୍ ଲୋକ। ଅଧଘଣ୍ଟେ ହେଲାଣି ଆମକୁ ଅପେକ୍ଷା କରିକି ବସିଛନ୍ତି। ଆଜ୍ଞା, ଆପଣଙ୍କର ଟିକେ ମାସ୍କଟା ଖୋଲିବେ କି? ମାସ୍କଟା ଟିକେ ଖୋଲନ୍ତୁ, ଆମକୁ ଟିକେ ଦେଖିବୁ ଆପଣ ସବୁ କେମିତି ଲେଟ୍ କରୁଛନ୍ତି। ଆମକୁ ଅପେକ୍ଷା କରି କରି ଅଧଘଣ୍ଟେ ହେଲାଣି। କୁଆଡ଼େ ପଳେଇଥିଲ? ପଟି ପଟି ପଳେଇଥିଲ?
ସକାଳଟାରୁ ଆଉ ନ ପଳେଇଲେ କେମିତି ହବ?
ଆଁ ହଉ ଦେଖ ଭାଇ, ଇଏ କାହା ଦୋକାନରୁ ଗୋଟେ ଖୋଲିକି କ'ଣ କରୁଛନ୍ତି ଦେଖିଲ। ଦେଖ ଦେଖ, କାହା ଦୋକାନରୁ ଖୋଲିକି ଗୋଟେ ସକାଳଟାରୁ ଇଏ କରୁଛନ୍ତି। ଫୋରଫିଟେଡ଼ ଲାଗିଯିବ। ଜିନିଷ ନେଇଯିବ, ତାପରେ କଥା ହେବା। ଆଜି ମୁଁ ଖତରୋ କା ଖିଲାଡ଼ି ହେଇଗଲି, ଅକ୍ଷୟ କୁମାର। हम है सीधे साधे ଅକ୍ଷୟ। ଅକ୍ଷୟ ଆକ୍ଚୁଆଲି ଅକ୍ଷୟର ମୁଁ ଫ୍ୟାନ୍ ଯେ, କିନ୍ତୁ ସେ କେଉଁଠି ମୁଁ କେଉଁଠି, ତାଙ୍କର କିଛି ବି ହେଲେ ହେଇପାରିବିନି ମୁଁ। ତ ଫାଇନାଲି ସଉଦା ନେଇକି ଘରକୁ ପଳେଇ ଆସିଲି। ସଉଦା ଖାଇବାରୁ ବି ଆଜି ଟିକେ ବଞ୍ଚିଗଲି। ଘରେ ଯେଉଁ ଶୋଦଣା ଦେଇଥାନ୍ତେ ଆଜି ମୋତେ। ହଉ ଠିକ୍ ଅଛି। ପୁଣି କ'ଣ କ'ଣ ଜିନିଷ ନେଇକି ଆସିଲି ଦେଖିଲ ତ? ଅଟା, ତେଲ, ଯେଉଁ ଜିନିଷଟା ମେନ୍ ଘରର, ସେଇ ଜିନିଷଟା ସାରି ଦେଇଥିଲେ। ଓକେ, ଛାଡ଼ ସେ କଥା। ତୁମେମାନେ ବ୍ଲଗ୍ ଏନ୍ଜୟ କର। ତୁମେମାନେ କିଛି ଟେନସନ୍ ନେବାର ନାହିଁ, ମୋତେ ବି କିଛି ଟେନସନ୍ ନେବାର ନାହିଁ। ସବୁବେଳେ ମଜା ହିଁ ମାରିବାର ଅଛି ଆଣ୍ଡ ମଜା ମାରିବା ଅଲୱେଜ୍। ଓକେ, ତ ବ୍ଲଗ୍ ଏନ୍ଜୟ କର, ମୁଁ କାମ ଫାମ ସାରେ। ଓକେ, ଦେଖ।
Oh, come on.
Good morning, good morning, good morning. Next ଡେରେ ଆପଣମାନଙ୍କୁ ପୁଣି ଆଉ ଥରେ ମୋ ବ୍ଲଗ୍ରେ ସ୍ୱାଗତ କରୁଛି। ବ୍ଲଗ୍ ଗୋଟେ, କିନ୍ତୁ 2 ଦିନ ହେଇଗଲାଣି ଏଇ ଗୋଟେ ବ୍ଲଗ୍ରେ ଘାଣ୍ଟି ହେଉଛି। ଓକେ, ଆଉ କାଲି ବହୁତ ରିକ୍ସରେ ଯାଇକି ସଉଦାପତ୍ର କରିକି ଧରିକି ପଳେଇ ଆସିଲି। କାଲି ଗୋଟେ କିନ୍ତୁ ଭଲ ଗୋଟେ ଟାଇଟେଲ୍ ମିଳିଗଲା। ଟାଇଟେଲ୍ଟା ତୁମେ ପଢ଼ିକି ଜାଣିଦେଇଥିବ, ବଢ଼ିଆ ଟାଇଟେଲ୍ଟା ମିଳିଗଲା। ଆଉ କ'ଣ, ଯିବି ଆଜି ଗାଧେଇ ପାଧେଇକି ଖାଇକି ବ୍ୟାଙ୍କରେ ବହୁତ କାମ ଅଛି। ସେକେଣ୍ଡରେ ମୋର ଜଣେ ସାଙ୍ଗ ଆସୁଛନ୍ତି। ଓକେ, ଏଇ ବ୍ଲଗ୍ରେ ନୁହେଁ, ନେକ୍ସଟ ବ୍ଲଗ୍ରେ ତୁମକୁ ଜଣାପଡ଼ିଯିବ କିଏ ଆସୁଛି। ମୋର ଗୋଟେ ସାଙ୍ଗ ଆସୁଛି, ସେ ବୋଧେ ତାର କିଛି କାମ ଅଛି, ମିଟ୍ ବି ହେଇଯିବ ଆପଣମାନଙ୍କ ସହିତ, ମୋ ସହିତ। ପାଖାପାଖି ବହୁତ ଦିନ ପରେ ଆସୁଛି। ଲକଡାଉନ୍ ଟୋଟାଲ୍ ସରି ମାନେ ହେଲା ଦିନଠୁ ଆସିନଥିଲା, ଆଜି ଆସିକି ବୋଧେ ପହଞ୍ଚୁଛି। ଓକେ, ତ ଆସୁ, ତା ସହିତ ଦେଖା କରିବି ତୁମମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ, ତା ସହିତ ପୁରା ଦେଖା ଯାଇଥିବ। ଓକେ, ଆଉ ଏଇ ବ୍ଲଗ୍କୁ ଆଉ ବେଶୀ ଲମ୍ବା କରୁନି। ସେକେଣ୍ଡରେ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ସାଇଡ଼୍ରେ ଯେଉଁ ଅଛି ତାକୁ ଚିପିକି ଅଲ୍ ଭିଡ଼ିଓ କରିଦିଅ। ଆଉ ଯିଏ ଯିଏ ଭାଇ ଇନଷ୍ଟାରେ ଫଲୋ କରିନ, ଯାଇକି ଇନଷ୍ଟାରେ ଫଲୋ କରିଦିଅ। ଓକେ, କାଲି ପୁଣି ଏମିତି ଗୋଟେ ମଜାଳିଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ, ନମସ୍କାର। ଆଉ ହଁ, ଯେମିତି ଭଲ ପାଇବା ଦେଇକି ରଖୁଛ ସେମିତି ଭଲ ପାଇବା ଦିଅ। ଭାଇ ତୁମ ପାଇଁ ଅଲୱେଜ୍ ବ୍ଲଗ୍ ଛାଡ଼ିବ, ଭିଡ଼ିଓ ଛାଡ଼ିବ ଆଣ୍ଡ ଭଲ ପାଇବା ଭାଇ ବି, ଭାଇ ତରଫରୁ ବି 100ରୁ 200% ଭାଇର ଭଲ ପାଇବା ଅଛି। ଓକେ, ରହୁଛି, କାଲି ପୁଣି ଦେଖାହେବ ନା କ'ଣ କହୁଛ? ଓକେ,